ନାଲକୋ ଅଞ୍ଚଳରେ ଅପରେସନ ପ୍ରହାର, 2 ଲକ୍ଷରୁ ଅଧିକ ମଦ ଜବତ। ନାଲକୋ ଥାନା ଅଞ୍ଚଳରୁ ସ୍ପେଶାଲ ସ୍କ୍ୱାଡ୍ ଧରିଲା ବିପୁଳ ପରିମାଣର ମଦ, ଚାରି ଅଟକ। ଅନୁଗୁଳ ଜିଲ୍ଲାରେ ଅପରେସନ ପ୍ରହାର ଅଧୀନରେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ନାଲକୋ ଥାନା ଅଞ୍ଚଳରୁ ଆଜି ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ଆଜି ଅପରାହ୍ନ ସମୟରେ ବିଶ୍ୱକର୍ମା ପୂଜା ଭସାଣି ଚାଲୁ ରହିଥିବା ସମୟରେ ଏହାର ସୁଯୋଗ ନେଇ ନାଲକୋ ଥାନା ଅନ୍ତର୍ଗତ କନ୍ୟାବେଡ଼ା ଛକ ଓ ଅମାନ୍ତପୁର ଗ୍ରାମରୁ ପ୍ରାୟ 300 ଲିଟର ଓ ବିଭିନ୍ନ କିସମର ବିଦେଶୀ ଓ 100 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମହୁଲି ପଚ ଜବତ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଏହି ଅପରେସନ ପ୍ରହାର ଚଢ଼ାଉରେ ଅନୁଗୁଳର ସ୍ପେଶାଲ ସ୍କ୍ୱାଡ୍ ସହିତ ନାଲକୋ ପୋଲିସର ଗୋଟିଏ ଟିମ୍ ସହଯୋଗ କରିଥିଲେ। ଘଟଣାରେ ଚାରି ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବା ବେଳେ ସେମାନେ ହେଲେ କନ୍ୟାବେଡ଼ା ଗ୍ରାମର କୁମୁଦ ବେହେରା, ସଞ୍ଜୟ ବେହେରା, ଅମାନ୍ତପୁର ଗ୍ରାମର ମାୟା ସୁବୁଦ୍ଧି ଓ ବିହାର ରାଜ୍ୟର ମାଷ୍ଟର ମାଇଣ୍ଡ କ୍ଷିତୀଶ କୁମାର ବୋଲି ଜଣାପଡ଼ିଛି। ଅନୁଗୁଳରୁ ମଦନ ନାୟକ ରିପୋର୍ଟ, ବିକଳ୍ପ ସମାଚାର।